ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଯାଇ ସ୍ଥିତିର କଲେ ଅନୁଧ୍ୟାନ। ସିଭିଲ୍ ହସ୍ପିଟାଲରେ ଆହତଙ୍କୁ ସାକ୍ଷାତ, ସବୁ ପ୍ରକାର ସହାୟତା ଦେଲେ ପ୍ରତିଶ୍ରୁତି। ସେପଟେ 265 ଜଣଙ୍କ ମୃତ୍ୟୁ ସୂଚନା। ଉଦ୍ଧାର ସରିବା ପରେ ଚୂଡ଼ାନ୍ତ ହେବ ମୃତକଙ୍କ ସଂଖ୍ୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ। ଛାନଭିନ୍ କରୁଛି Aircraft Accident Investigation Bureau। Dog squad ସହିତ ତନାଘନା। ଆମେରିକା ଓ ବ୍ରିଟେନର ସହାୟତା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁରରେ ବିଜେଡିର ବିଶାଳ ମହିଳା ସମାବେଶ। ବିଜେପି ସରକାରର ବିଫଳତାର ପର୍ଦ୍ଦାଫାଶ କରି ଗର୍ଜିଲା ଦଳ। ପ୍ରତିଶ୍ରୁତି ପୂରଣ ବଦଳରେ ପ୍ରତାରଣାର ସରକାର। ବଢ଼ିଛି ମହିଳା ବିରୋଧୀ ହିଂସା। ସୁଭଦ୍ରା ଯୋଜନାରେ ପ୍ରବଞ୍ଚନା ଅଭିଯୋଗ। ଲାଞ୍ଚ ନେଇ ଧରାପଡ଼ିଲେ ବ୍ରହ୍ମପୁର ଇପିଏଫ୍ଓ ପିଆରଓ। ଲାଞ୍ଚ ନେବାବେଳେ କାବୁ କଲା ସିବିଆଇ। ଅଜଣା ଜାଗାକୁ ନେଇ ପଚରାଉଚରା। ଏକ କମ୍ପାନୀର ଡିଜିଟାଲ ଦସ୍ତଖତ ପାଇଁ ଅଭିଯୁକ୍ତ ମାଗିଥିଲେ 10,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ବାଲିଘାଟରେ ରେଡ୍ ବେଳେ ମାଇନିଂ ଅଧିକାରୀଙ୍କୁ ଧମକ ଚମକ। ପୁନର୍ବାର ନ ଆସିବାକୁ ଚେତାବନୀ। ସେପଟେ ସୋରରେ 5 ବେଆଇନ ବାଲି ଟ୍ରକ୍ ଜବତ କଲା ପ୍ରଶାସନ, 3 ଜଣ ଅଟକ। ଭଦ୍ରକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗତକାଲିଠୁ ନେଟ୍ ସେବା ବନ୍ଦ କରିଛି ପ୍ରଶାସନ। ଏକ ଗଣ୍ଡଗୋଳ ଘଟଣାରେ ଜଣେ ଆହତଙ୍କର ହୋଇଥିଲା ମୃତ୍ୟୁ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଆଣବିକ କେନ୍ଦ୍ର ଓ ମିଲିଟାରୀ ସଂସ୍ଥା ଉପରେ କ୍ଷେପଣାସ୍ତ୍ର ବୋମା ମାଡ଼। ପ୍ରତି ଆକ୍ରମଣ ଆଶଙ୍କାରେ ଇସ୍ରାଏଲର ଜରୁରୀ ପରିସ୍ଥିତି ଘୋଷଣା। ସ୍ଥିତି ବିଗିଡ଼ିବାର ଆଶଙ୍କା କଲା ଆମେରିକା।